ନୀଲମ ଦି, ରୁହ। ସଞ୍ଜୀବ ମୋ କିଚେନରୁ ଚା ଆଉ ବ୍ରେକଫାଷ୍ଟ କରିବେ। ଆକ୍ଚୁଆଲି ମାମା ଏଥିପାଇଁ ଆଲାଉ କରିବେନି। ସୋ ନୀଲମ ଦି, ତୁମେ ବ୍ୟସ୍ତ ହୁଅନି, ସଞ୍ଜୀବକୁ ମୁଁ ପାଣି ଦେଇଦେଉଛି। ସଞ୍ଜୀବ, ତମେ ପାଣି ପିଇ ତମ ରୁମ୍ରେ ରେଷ୍ଟ ନିଅ, ମୁଁ ଯାଇକି ତମ ରୁମ୍ରେ ଚା ଦେଇକି ଆସିବି।
Thank you.
Pallavi, thank you. ତୁ ଆଉ ଆଦର୍ଶ ଯଦି ତମେ ଦି ଜଣ ଯାକ ଆସି ସେଦିନ ଠିକ୍ ସମୟରେ ପହଞ୍ଚି ନଥାନ୍ତ, ତାହେଲେ ସେ ଗୁଣ୍ଡା ମୋତେ।
କେହି ଗୁଣ୍ଡା ତମକୁ ଫଲୋ କରୁଥିଲେ, ଆଉ ସେ କଥା ତମେ ମୋତେ ଏବେ କହୁଛ?
ସେ କଥା ଇମ୍ପୋର୍ଟାଣ୍ଟ ନୁହେଁ ପଲ୍ଲବୀ, ଇମ୍ପୋର୍ଟାଣ୍ଟ ହେଲା ତୁ ମୋତେ ବଞ୍ଚେଇଲୁ। I am sorry, ମୁଁ ତୋ ସହିତ କେବେ ବି ଠିକ୍ରେ ବିହେଭ୍ କରିନି।
It's okay.
Pallavi, ମୁଁ କିଛି କାମରେ ଆସିବାକୁ ଚାହେଁ, ତତେ ମୁଁ କିଛି ହେଲ୍ପ କରିଦେବି?
ମୋର ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତମେ ଭଲ ଭାବରେ ଜାଣିଛ ଯଦି ମାମା ତମକୁ ଏଠି ଦେଖିଦେବେ ତାହେଲେ କ'ଣ ହବ।
କିନ୍ତୁ ମୁଁ ତତେ ହେଲ୍ପ କରିବାକୁ ଚାହୁଁଛି।
ଯଦି ତମେ ମୋତେ କିଛି ହେଲ୍ପ କରିବାକୁ ଚାହୁଁଛ, ତାହେଲେ ଏ ଚା ଆଉ ସ୍ନାକ୍ସ ନେଇ ଗେଷ୍ଟ ରୁମ୍ରେ ସଞ୍ଜୀବ ସାର୍ଙ୍କୁ ଦେଇ ଆସ।
ଠିକ୍ ଅଛି।
ଏ ନୀଲମ ଚା ଟ୍ରେ ନେଇ କୁଆଡ଼େ ଯାଉଛି?
ନିଅନ୍ତୁ ଚାହା।
ସଞ୍ଜୀବ ଏଠି, ପୁଣି ନୀଲମ ତାର ସେବା କରୁଛି। ମୁଁ ନିଦରେ ନାହିଁ ତ ଆଉ? ସପନ ଦେଖୁନି ତ ମୁଁ ଆଉ?
ତମେ, I mean ଆପଣଙ୍କ ପାଇଁ ଚା ଆଣିବା କ'ଣ ଦରକାର ଥିଲା? ମୁଁ ନିଜେ ତଳକୁ ପଳେଇଥାନ୍ତି।
ଆପଣ ଇଞ୍ଜର୍ଡ ଅଛନ୍ତି, ଏତେ କଷ୍ଟ କରି ଆପଣ ତଳକୁ ଯିବା କ'ଣ ଦରକାର?
ମୋ ହାତରେ ଗୁଳି ବାଜିଛି, ମୋ ଗୋଡ଼ରେ ତ ନୁହଁ ନା।
କ'ଣ ହେଲା? ଆପଣଙ୍କ ହାତରେ ଗୁଳି ବାଜିଛି? ଓ ମାଇ ଗଡ୍, ଆପଣ କେତେ ସାହସୀ! ଲାଇଫରେ ଫାର୍ଷ୍ଟ ଟାଇମ୍ ଗୋଟେ ଗୁଳି ବାଜିଥିବା ଲୋକକୁ ମୁଁ ନିଜ ଆଖିରେ ଦେଖୁଛି। ସତରେ ଆପଣ ବହୁତ ସାହସୀ।
ହେ ଭଗବାନ, ମୁଁ ଏ କ'ଣ ଦେଖୁଛି? ସେପଟେ ମୁଁ ପଲ୍ଲବୀ ଆଉ ସଞ୍ଜୀବଙ୍କର ମିଛି ମିଛିକା ରୋମାନ୍ସକୁ ହାଇଲାଇଟ୍ କରିବାକୁ ଚେଷ୍ଟା କଲାବେଳକୁ ଏପଟେ ମୋ ଝିଅ। ନାଇଁ ନାଇଁ ନାଇଁ, ମୋତେ ୟାକୁ ଅଟକେଇବାକୁ ପଡ଼ିବ।